Welcome to Rohan Construction. ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆପଣ ଦେଖୁଛନ୍ତି ଏହା ଏକ ଗୋଟେ ମନ୍ଦିରର ମଣ୍ଡପର କାମ। ଗୋଟେ ମନ୍ଦିରର ମଣ୍ଡପ ତିଆରି ହେଉଛି, ତାର କାମ ହେଉଛି ଯାହାକି ପ୍ଲିନ୍ଥ ବିମ୍ର ଢଳେଇ। ଆମେ ଆଜି ଦେଖିବା ପ୍ଲିନ୍ଥ ବିମ୍ ବିଷୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡ, ଯଦି ଆପଣ ଆମ ଚ୍ୟାନେଲକୁ ଆଜି ନୂଆ ଦେଖୁଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାପରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଏବଂ ଆପଣ ଆମ ଭିଡ଼ିଓକୁ ଦେଖିପାରିବେ। ଆମର ଏହି ଚ୍ୟାନେଲରେ ଆମେ ସବୁବେଳେ କନଷ୍ଟ୍ରକ୍ସନ୍ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ କରିଥାଉ। ତ ଯେତେବେଳେ ଆପଣ ଘର ତିଆରି କରିବେ, ଆପଣଙ୍କୁ କିଛି ଆଇଡ଼ିଆ ଆସିଯାଇଥିବ। ଆପଣ ଦେଖୁଛନ୍ତି ଏହା ଏକ 1000 ସ୍କୋୟାର ଫିଟ୍ର ଗୋଟେ ମଣ୍ଡପର କାମ ହେଉଛି। ଏଇ ଯାହା ଦେଖୁଛନ୍ତି ଚିପ୍ସ ଯାଉଛି, ଏ ଗୋଟେ ବକ୍ସ ମେଜରମେଣ୍ଟ ବକ୍ସରେ ଅଛି ଚିପ୍ସ, ଯାହାକି ତାର ମେଜରମେଣ୍ଟ ହେଉଛି 1.25। ତ ଆମେ କଂକ୍ରିଟର ଭାଗ କରୁଛେ 3 2 1। ଏଇ ବକ୍ସରେ 3ଟି ଚିପ୍ସ ଏବଂ 2ଟି ବାଲି, ଗୋଟେ ସିମେଣ୍ଟ। ସେଇ ଅନୁସାରେ ଆମେ ମିକ୍ସର ମେସିନରେ ଗ୍ରାଇଣ୍ଡିଙ୍ଗ ବା ମିକ୍ସିଂ କରିକି ଆମେ କଂକ୍ରିଟ କରୁଛେ। ଏଇ ଯେ ଦେଖୁଛନ୍ତି ଗୋଟେ ଭାଇବ୍ରେଟର ଲାଗିଛି, ଏ ହେଉଛି ଗୋଟେ 25 mmର ନିଡିଲ୍ ଏବଂ ଇଲେକ୍ଟ୍ରିକ୍ ନିଡିଲ୍, ଯାହାକି ଆମେ ପ୍ଲିନ୍ଥ ବିମ୍ରେ ଭାଇବ୍ରେଟିଂ କରୁଛେ। ଏହା କରିବାର କାରଣ ହେଉଛି ୟା ଭିତରେ ହନିକମ୍ ରହିବନି ବା କଂକ୍ରିଟ ଲୁଜ୍ ରହିବନି, ଜାଲି ରହିବନି, ସେଥିପାଇଁ ଆମେ ଭାଇବ୍ରେଟିଂ କରୁଛେ। ତ ଫ୍ରେଣ୍ଡ, ୟା ଭିତରେ ଆମେ ଦେଇଛେ କିଛି ରଡ଼୍ ଯାହା ଅଛି ପ୍ଲିନ୍ଥ ବିମ୍ ରଡ଼୍, 4ଟି 16 mm ଏବଂ 2ଟି 12 mm ରଡ଼୍ ଦିଆଯାଇଛି। ଏବଂ ଯାହା ଆପଣ ଦେଖୁଛନ୍ତି କଲମରେ ପିଲର ସାଇଜ୍ରେ ଆମେ ବି ଠିକ୍ ସେଇଆ ଦେଇଛୁ, 4ଟି 16 mm 10 10 ପିଲର ଯାହା ଅଛି ଏବଂ 10 12 ପିଲର ଯାହା ଅଛି ତା ମଧ୍ୟରେ ଆମେ ରଖିଛେ 4ଟି 16 mm ଏବଂ 2ଟି 12 mm ରଡ଼୍। ପ୍ଲିନ୍ଥ ବିମ୍ର ହାଇଟ୍ ଆମେ ରଖିଛୁ 1 ଫୁଟ, 1 ଫୁଟ ହାଇଟ୍ର ପ୍ଲିନ୍ଥ ବିମ୍ ଢଳେଇ ଚାଲିଛି। ତା ମଧ୍ୟରେ 3ଟି ରୁମ୍ ଏବଂ ଗୋଟେ ବଡ଼ ହଲ୍ ରଖାହେଇଛି ଡାଇନିଂ ପାଇଁ। ଫ୍ରେଣ୍ଡ, ଯଦି ଆପଣଙ୍କର କେବେ ଘର କରୁଛନ୍ତି ତ ଆପଣ ଦରକାର ଘରର ପ୍ଲାନ୍ କିମ୍ବା କନଷ୍ଟ୍ରକ୍ସନ୍ ରିଲେଟେଡ଼ କିଛି ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ବାସ୍ତୁ ଅନୁସାରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ନିଶ୍ଚୟ ସହଯୋଗ କରିବୁ।